କୋଲନରା ବ୍ଲକର ବାରିଗୁଡା କର୍ମୀ ସମ୍ମିଳନୀରେ ଯୋଗଦେଲେ ବିଷମକଟକ ବିଧାୟକ ନୀଳମାଧବ ହିକ୍କକା। ବିଷମକଟକ ବିଧାୟକ ନୀଳମାଧବ ହିକ୍କକା ଆଜି ରବିବାର ଦିନ 12ଟା 30 ସମୟରେ କୋଲନରା ବ୍ଲକ ଗସ୍ତ କରି ବାରିଗୁଡା କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ। ଏହି କର୍ମୀ ସମ୍ମିଳନୀରେ ପାଖାପାଖି 5ଟି ପଞ୍ଚାୟତର ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ପ୍ରଥମେ ବିଧାୟକଙ୍କୁ ଫୁଲତୋଡ଼ା ଦେଇ କର୍ମୀମାନେ ସ୍ୱାଗତ କରିଥିଲେ। ପରେ ବିଧାୟକ ମଧ୍ୟ ସମସ୍ତ ବରିଷ୍ଠ କଂଗ୍ରେସ ନେତାମାନଙ୍କୁ ପାଛୋଟି ନେଇ ଫୁଲତୋଡ଼ା ଦେଇ ତାଙ୍କୁ ସ୍ୱାଗତ କରିଥିଲେ। ବିଶେଷ କରି କୋଲନରା ବ୍ଲକର ଏହି 5ଟି ପଞ୍ଚାୟତର କର୍ମୀ ସମ୍ମିଳନୀରେ ସେ କିପରି ଆଗକୁ ଦଳ ସୁଦୃଢ଼ ହେବ ଏବଂ ଲୋକଙ୍କ ମୌଳିକ ସମସ୍ୟା ଗୁଡ଼ିକ କିପରି ସମାଧାନ ହେବ, ତାହା ଏଠାରେ ଆଲୋଚନା ହୋଇଥିଲା। ବିଶେଷ କରି ନୀଳମାଧବ ହିକ୍କକା ବିଜୟ ହାସଲ କରିବା ପରେ ପ୍ରଥମ କରି ସେ କୋଲନରା ବ୍ଲକକୁ ଆଜି ଆସିଛନ୍ତି ଏବଂ କର୍ମୀଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ଲୋକଙ୍କ ସମସ୍ୟା ପ୍ରଥମେ ବୁଝିବା ଏବଂ ଲୋକଙ୍କର ସୁଖ ଦୁଃଖରେ ରହିବା ବୋଲି ମଧ୍ୟ ସେ କର୍ମୀଙ୍କୁ ବୁଝାଇଥିଲେ। ଆଗକୁ ପଞ୍ଚାୟତ ନିର୍ବାଚନ, ଏଥିପାଇଁ ଦଳକୁ କିପରି ସୁଦୃଢ଼ କରିବା ଏନେଇ କର୍ମୀଙ୍କୁ ମଧ୍ୟ ସେ ବୁଝାଇଥିଲେ। ଏ ହେଉଛି ସେ ଦୃଶ୍ୟ। ବାରିଗୁଡା କର୍ମୀ ସମ୍ମିଳନୀରେ ବିଷମକଟକ ବିଧାୟକ ନୀଳମାଧବ ହିକ୍କକା ଯୋଗ ଦେଇଥିଲେ ଏବଂ ଲୋକଙ୍କ ସମସ୍ୟା ଗୁଡ଼ିକ ମଧ୍ୟ ଶୁଣିଥିଲେ। ପରେ ସେ ଚାଟିକଣାର ଏକ ଯଜ୍ଞସ୍ଥଳୀକୁ ମଧ୍ୟ ଯାଇଥିବା ସୂଚନା ମିଳିଥିଲା। ତେବେ ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ଅନେକ କଂଗ୍ରେସ କର୍ମୀ ଓ ନେତାମାନେ ମଧ୍ୟ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା।
ଆଜି ଆମର ପ୍ରଥମ କରି କୋଲନରା ବ୍ଲକରେ
15-20 ମିନିଟ୍।
ଆମର କଂଗ୍ରେସ ତରଫରୁ ମିଟିଂ ଅନୁଷ୍ଠିତ ହୋଇଛି। ତେଣୁ କୋଲନରା ବ୍ଲକର ଏବଂ ଥେରୁବାଲି ଅଞ୍ଚଳର ଆମ କର୍ମକର୍ତ୍ତାମାନଙ୍କୁ ମୋ ତରଫରୁ ନମସ୍କାର। କାହିଁକି ଆଜି ମୁଁ ଜିତିଛି, କୋଲନରା ବ୍ଲକ ପାଇଁ ମୁଁ ଜିତିଛି। 11,600 ଭୋଟ ଲିଡ୍ ମୋତେ ଆପଣମାନେ ଦେଇଛନ୍ତି। ତେଣୁ ପ୍ରଥମ ବୈଠକଟି କୋଲନରା ବ୍ଲକରେ ମୁଁ ଆରମ୍ଭ କରିବି ବୋଲି ମୁଁ ନିଷ୍ପତ୍ତି ନେଇଥିଲି। ଆଜି କର୍ମୀ ସମ୍ମିଳନୀରେ ପ୍ରଥମ 2025 ମସିହା ଆମର କର୍ମୀ ସମ୍ମିଳନୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜି ଯାହା ଯାହା ସମସ୍ୟା ଆମର ଅଛି, ସବୁ ଆପଣମାନେ ମୋତେ ଲିଖିତରେ ଦିଅନ୍ତୁ। ମୁଁ ପର୍ଯ୍ୟାୟକ୍ରମେ ସବୁ ସମାଧାନ କରିବା ପାଇଁ ଚେଷ୍ଟା କରିବି। ଗତ 24 ବର୍ଷ ଯେଉଁ ବିଜେଡ଼ି ସରକାର ଯେତିକି ଅଫିସ୍ ଅଛି, ସବୁ ଅଫିସରେ ତାଙ୍କ ରାଜ ଚଲେଇଥିଲେ। ସେ ରାଜକୁ ମୁଁ 80% ମୁଁ କାଟି ଦେଇଛି, ଆଉ 20% ଅଛି। ପଞ୍ଚାୟତ ହେଉ, ବ୍ଲକ ହେଉ, ITD ହେଉ, DRD ହେଉ, ଯେଉଁ ଅଫିସର୍ସ ଯାକ ଅଛନ୍ତି, ତାଙ୍କର ଯେଉଁ ବିଜେଡ଼ି ଚେର ଲମ୍ବି ଯାଇଛି। କମ୍ ଦିନ ମଧ୍ୟରେ ତାଙ୍କୁ ବଦଳି କରାହେବ। ତାପରେ ଆମର କଂଗ୍ରେସ ରାଜ ଚାଲିବ। ମୁଁ ଆଜି ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ପଞ୍ଚାୟତରେ ଯାଆନ୍ତୁ ବା ବ୍ଲକରେ ଯାଆନ୍ତୁ, ITDA, DRDA ସବୁଠି ଯାଆନ୍ତୁ, ଆପଣମାନେ ଗୋଟେ ଗୋଟେ ML, ନିଜ ମୁଁ ଗୋଟେ ML ବୋଲି ଭାବିକି ଯିବେ ଆଉ ସେଠି ପରିଚୟ ଦେବେ, ମୁଁ MLAଙ୍କ ଲୋକ ଆସିଛି। ସେଠି ମୋତେ ଫୋନ୍ କରିବେ, ଅଫିସର ମିସବିହେଭ କଲା। ଯେଉଁ ସାର୍ କହୁଥିଲେ, ଆମର ITD office ଯାଇଥିଲେ, ମୋତେ ଯେଉଁ ଅପମାନ କଲେ, ସେ ଅପମାନ ଆମେ କେବେ ମଧ୍ୟ ବରଦାସ୍ତ କରିବା ନାହିଁ। ମୁଁ ଯେଉଁ ଆଜ୍ଞା କହିଲେ, ସେ କଥାରେ ମୁଁ ସହମତ ଅଛି। ତାଙ୍କେ ଜାଣିନଥିବେ ଆମର MLA MPଙ୍କ ଲୋକ ବୋଲି, ତେଣୁ ମିସ୍ ବ୍ୟବହାର ତାଙ୍କୁ କରିଥିବେ। ପଞ୍ଚାୟତରେ ଯାଆନ୍ତୁ, ବ୍ଲକରେ ଯାଆନ୍ତୁ, ଯେକୌଣସି ଅଫିସରେ ଯାଆନ୍ତୁ, ମୋ ନାଁ ଧରନ୍ତୁ, MPଙ୍କ ନାଁ ଧରନ୍ତୁ। MP ବ୍ୟସ୍ତ ଥିବେ, ମୋତେ ଫୋନ୍ କରିବେ, ସେ ଅଫିସରକୁ ଫୋନ୍ ଦେବେ। ସେ କେମିତି ଆପଣମାନଙ୍କୁ ବ୍ୟବହାର କରିବେ, ସେତେବେଳେ ଯଦି ମୁଁ ପାଖରେ ଅଛି, ମୁଁ ପହଞ୍ଚିଯିବି ସେ ଜାଗାକୁ, ନଚେତ୍ ମୁଁ ଫୋନରେ ତାଙ୍କୁ କହିବି ମୋ ଲୋକ ଆସିଛି, ସେ କଥା ବୁଝିବୁ। ତେଣୁ ଯେଉଁ ଆଜି ଆମର କଂଗ୍ରେସ ଯେଉଁ ଖଡ଼ଗେଜୀ, ରାହୁଲ ଗାନ୍ଧୀ 8 ମାସ ପରେ ନୂଆ ପିସିସି ଦେଇଛନ୍ତି। ଆପଣମାନେ ଟିଭି ମିଡ଼ିଆ ଦେଖୁଥିବେ, 3 ଦିନ ହେଇଛି ମାତ୍ର ପିସିସି ଡିକ୍ଲେୟାର ହେଇ, ଯେତିକି ବିଜେଡ଼ି ବିଜେପିକୁ ଯାଇଥିଲେ ସବୁ ନେତା ସବୁ ଫେରି ଆସୁଛନ୍ତି। ଏକମାତ୍ର ଭରସା କଂଗ୍ରେସ ପାର୍ଟି, ମା ଇନ୍ଦିରା ଗାନ୍ଧୀଙ୍କର ପାର୍ଟି। ମା ଇନ୍ଦିରା ଗାନ୍ଧୀ, ମହାତ୍ମା ଗାନ୍ଧୀ ଆମ ଦେଶକୁ ସ୍ୱାଧୀନ ଆଣିଥିଲେ। ଆମମାନଙ୍କୁ ହଳ ନଙ୍ଗଳଠୁ ଆରମ୍ଭ କରି ଋଣ ଛାଡ଼ କରିଥିଲେ। ଆଉ କୌଣସି ସରକାର ଏପର୍ଯ୍ୟନ୍ତ କରିପାରିନାହାନ୍ତି, କରି ମଧ୍ୟ ପାରିବେ ନାହିଁ, କରି ମଧ୍ୟ ପାରିବେ ନାହିଁ। ଯେଉଁ ବିଜେପି ସରକାର ଚାଲିଛି, ଇଏ ଆମ ଦୁଃଖୀ ଗରିବମାନଙ୍କର ଲୁଟିବା ପାଇଁ ସେ ଆସିଛି। ଯେତିକି ଇଲେକ୍ଟ୍ରିଠୁ ଆରମ୍ଭ କରି ବସ୍ ଟ୍ରେନ୍ଠୁ ଆରମ୍ଭ କରି ସବୁ ପ୍ରାଇଭେଟ୍ କମ୍ପାନୀକୁ ଦେଇଦେଲା। ଆମର ST SC quota ଉଠାଇବା ପାଇଁ ସେ ଚେଷ୍ଟା କଲାଣି। ଆମର ଯଦି ରାହୁଲ ଗାନ୍ଧୀ ନଥାନ୍ତେ, ଆମ ଆଦିବାସୀ ହରିଜନ କୋଟା ଉଠି ଯାଇଥାନ୍ତା। ତେଣୁ ଏକମାତ୍ର କଂଗ୍ରେସ ଦଳ ଆମ ଦେଶକୁ ସ୍ୱାଧୀନ ଆଣିଛି। ଦୁଃଖୀ ଖଟିକିଆମାନଙ୍କର ଦଳ କଂଗ୍ରେସ ଦଳ। କଂଗ୍ରେସ ଦଳ ପୁଣି ଫେରି ଆସିବ। ଆମ ଲୋକ ଦୁଃଖୀ ଗରିବ ଲୋକମାନଙ୍କର ହସ ଫୁଟିବ। 2029 ମସିହାରେ ଆପଣ ଦେଖିବେ ରାଜ୍ୟରେ ଏବଂ ଆମର ଯେଉଁ ସେଣ୍ଟ୍ରାଲରେ କଂଗ୍ରେସ ସରକାର। ତେଣୁ ଆପଣ ସମସ୍ତେ ଗୋଟେ ଗୋଟେ MLA ବୋଲି ଭାବନ୍ତୁ, MP ବୋଲି ଭାବନ୍ତୁ। ପ୍ରତ୍ୟେକ ନିଜ ନିଜ ଗାଁକୁ କୌଣସି ଅସୁବିଧା ହେଲା, କିଏ ମେଡ଼ିକାଲ ଅସୁବିଧା ହେଲା, କିଏ ମଲା, କ'ଣ ହେଲା, ବିଭା ଚୂଡ଼ାଟା ଆରମ୍ଭ କରି ମୋତେ ଖବର ଦିଅନ୍ତୁ, ମୁଁ ଆସିବା ପାଇଁ ଚେଷ୍ଟା କରିବି। ଆଉ ଆମେ ଯଦି ଏବେଠୁ ସଂଗଠନ ଆମେ କରିବା ନାହିଁ, ଆପଣମାନେ ଗୋଟେ ଗୋଟେ ପୁରୁଖା ଯୋଦ୍ଧା, ନିଜ ନିଜ ପଞ୍ଚାୟତର ସବୁ ମଙ୍ଗ ଆପଣମାନେ ଧରିଛନ୍ତି। ଅଞ୍ଚଳର ସୁବିଧା ଅସୁବିଧା ସବୁ ଖବର କାଢ଼ନ୍ତୁ। ଆମେ ସେ ଅଞ୍ଚଳକୁ ଗସ୍ତ କରିବା, କ'ଣ ଅସୁବିଧା ହେଇଛି ବୁଝିବା। ମେଡ଼ିକାଲ ଗଲେ ଆମେ ତାଙ୍କୁ ବ୍ଲଡ଼ ଦରକାର, ବ୍ଲଡ଼ ଦେବା। ଆଉ କ'ଣ ଆର୍ଥିକ ସହାୟତା ଦରକାର ପଡ଼ୁଛି, ସେଟା ମଧ୍ୟ ଆମେ ଗୋଟେ ଲାଇନ୍ ଠିକ୍ କରିଦେଇଛୁ। ସେ ଲାଇନ୍ରେ ମଧ୍ୟ ଆମେ ତାଙ୍କୁ ସାହାଯ୍ୟ କରିପାରିବା, କିଛି ଅସୁବିଧା ନାହିଁ। ତେଣୁ ଆମେ ସମସ୍ତେ ଏକ ହୋଇ ଯଦି ଆମେ ସମସ୍ତେ ଏକଜୁଟ ହେଇ ଯଦି ଆମେ ଆଜିଠୁ ଏଇ ଆମ୍ବ ଗଛ ତଳେ ଶପଥ ନେଇ, ଏଇ ସଭାରେ ଶପଥ ନେଇ ଆମେ ଯିବା, ଆଗାମୀ ଇଲେକ୍ସନରେ ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ସରପଞ୍ଚ, ସମିତି, ଜିଲ୍ଲା ପରିଷଦ, ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା ଚେୟାରମ୍ୟାନ୍ ଗଡ଼ିଆ ବୋଲି ଏ ପବିତ୍ର ଆମ୍ବ ଗଛ ତଳେ ଆମେ ଶପଥ ନେବା, ସବୁ ଗଠନ କରିକି ଆମ କଂଗ୍ରେସ ସରକାର ଗଢ଼େଇବା। ତେଣୁ ଆମେ ସମସ୍ତେ ଆଜି କୋଲନରା ବ୍ଲକର ଆମର ଏଇ ଫେରୁବାଲି ଅଞ୍ଚଳରେ ଏ 5 ଗୋଟି ପଞ୍ଚାୟତର ଆମ ପୁରୁଖା ନେତା ସବୁ, ପୁରୁଖା କର୍ମୀ ସବୁ ଏକଜୁଟ ହେଇଛନ୍ତି, ମୋତେ ଏଠି ନିମନ୍ତ୍ରଣ କରିଥିଲେ। ତେଣୁ ମୋ ତରଫରୁ ଅଶେଷ ଧନ୍ୟବାଦ, ନମସ୍କାର।
ଆପଣମାନଙ୍କର କ'ଣ ସମସ୍ୟା ଅଛି ଇଏ ସାଙ୍ଗଠନିକ ଉପରେ, ଶାସନ ଉପରେ କ'ଣ କ'ଣ ମତ ଅଛି, ଆପଣମାନେ ମତ ବ୍ୟକ୍ତ କରନ୍ତୁ। ଆର ସମାଧାନ କରିବା ପାଇଁ ଅଛନ୍ତି ଆମର ମାନ୍ୟବର ବିଧାୟକ ଏବଂ ଆମର ଗୋବର୍ଦ୍ଧନ ବାବୁ। ଆପଣମାନଙ୍କର ମତ ବ୍ୟକ୍ତ କରନ୍ତୁ, କ'ଣ କଥାବାର୍ତ୍ତା କରିବେ।
ପବିତ୍ର ଆମ୍ବ ଗଛ ତଳେ।
ଆମେ ସମସ୍ତେ 2025 ମସିହା କର୍ମୀ ସମ୍ମିଳନୀ ଆଜି ଅନୁଷ୍ଠିତ ହୋଇଯାଇଛି। କୋଲନରା ବ୍ଲକର ଏ 5 ଗୋଟି ପଞ୍ଚାୟତ ଖେରବାଲି ଏରିଆର ପ୍ରତ୍ୟେକ ପଞ୍ଚାୟତରୁ ଆସିଥିବା ଏବଂ ମୋର ଏ ମଞ୍ଚରେ ଏ ସଭାର ସଭାପତି ଆମ ପୂର୍ବତନ ସଭାପତି I Gobardhan Rao ମହୋଦୟ ଏବଂ ବର୍ତ୍ତମାନ MP represent, ଆମ ଡାହାଣ ପଟେ ଅଛନ୍ତି ମୋର ପିତୃତୁଲ୍ୟ ଆମ ଜଗନ୍ନାଥ ପଣ୍ଡା ମହୋଦୟ, ଆଉ ପାଖରେ ଅଛନ୍ତି ମୋ ପିତୃତୁଲ୍ୟ ହରି ପାଣିଗ୍ରାହୀ ମହୋଦୟ ଏବଂ ମିଶ୍ର ଆଜ୍ଞା, ମୁନା ଆଜ୍ଞା, ମଞ୍ଚରେ ମଞ୍ଚାସୀନ ମୋର ବନ୍ଧୁଗଣ, ବିଭିନ୍ନ ପଞ୍ଚାୟତରୁ ଆସିଥିବା ପୁରୁଖା କଂଗ୍ରେସ କର୍ମୀ, ଆମର ଯୋଦ୍ଧା ସବୁ ଭାଇ, ବାପା, ମା, ଭଉଣୀ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ନମସ୍କାର। ଯାହା ହଉ, ଆଜି